ମାୟାନଗରୀ ମୁମ୍ବାଇରେ ବର୍ଷାର ମହାତାଣ୍ଡବ। ନଈ ପାଲଟିଛି ରାସ୍ତାଘାଟ ଆଉ ଭାସୁଛି ସହର। ପ୍ରବଳ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ଜନଜୀବନ। ସେପଟେ ବର୍ଷା ଯୋଗୁଁ ଚାଲିଗଲାଣି 8 ଜୀବନ। ମୁମ୍ବାଇରେ ବର୍ଷା ବିତ୍ପାତ ରଚିଛି। ବର୍ଷାରେ ବେହାଲ ହୋଇପଡ଼ିଛି ମାୟାନଗରୀ ମୁମ୍ବାଇ ସହର। ପ୍ରବଳ ବର୍ଷା ପରେ ମୁମ୍ବାଇ ସହରର ସ୍ଥିତି ପୁରା ବିଗିଡ଼ି ଯାଇଛି ଆଉ ଚଳଚଞ୍ଚଳ ସହର ବର୍ଷା ପାଇଁ ପୁରା ଅଟକି ଯାଇଛି। ତେବେ ଏବେ ବି ବର୍ଷା ଢାଳୁଛି। କଳସୀରେ ପାଣି ଢାଳିବା ପରି ମୂଷଳ ଧାରାରେ ବର୍ଷା ହେଉଛି। ତେବେ ପୁରା ସହର ଏବେ ଜଳବନ୍ଦୀରେ। ରାସ୍ତା ବୁଡ଼ିଛି, ଗଳିକନ୍ଦି ବୁଡ଼ିଛି, ଘରକୁ ପାଣି ମାଡ଼ି ଆସିଛି, ଦୋକାନ ବଜାର ବୁଡ଼ିଛି, ଏପରିକି ଟ୍ରେନ୍ ଲାଇନ୍ ବି ବୁଡ଼ିଛି ବର୍ଷା ପାଣିରେ। ବର୍ଷା ଜଳର ମାତ୍ରା ଏତେ ଅଧିକ ହୋଇଛି ଯେ ଏମିତି ଲାଗୁଛି ରାସ୍ତା କି ନଈ, ତାହା ସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ରାସ୍ତାରେ ଜଳ ଲହଡ଼ି ଭାଙ୍ଗୁଛି। ମଝି ରାସ୍ତାରେ ଗାଡ଼ି ଫସି ଯାଉଥିବା ଦେଖିବାକୁ ମିଳିଛି ଆଉ କିଛି ସ୍ଥାନରେ ପାଣିରେ ମଧ୍ୟ ବାଇକ୍ ଭାସୁଛି। କହିବାକୁ ଗଲେ ଲଗାଣ ବର୍ଷାରେ ପୁରା ବେହାଲ ହୋଇପଡ଼ିଛି ମାୟାନଗରୀର ସ୍ଥିତି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସରକାରୀ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଏବଂ ସରକାରୀ ଏବଂ ବେସରକାରୀ ଅଫିସକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଏପରିକି ଅଯଥା ବାହାରକୁ ନ ବାହାରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଘରେ ରହିବାକୁ ସମସ୍ତଙ୍କୁ ସତର୍କ କରାଯାଇଛି। ବର୍ଷାର ମାତ୍ରା ଧୀରେ ଧୀରେ ବଢ଼ୁଥିବା ବେଳେ ଏହା ଆଗକୁ ଆଉ 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ବର୍ଷା ବିତ୍ପାତର ଦୃଶ୍ୟ ସାମ୍ନାକୁ ଆସିବାକୁ ଲାଗିଛି। ମୁମ୍ବାଇ କୁର୍ଲା ରେଳ ଷ୍ଟେସନ ନିକଟରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଲୋକେ ପାଣିରେ ହନ୍ତସନ୍ତ ହୋଇଯାଉଛନ୍ତି। ବସ୍, ଅଟୋ ଅଧା ବୁଡ଼ି ଯାଇଛି। ସେପଟେ ବିକେସି ଅଞ୍ଚଳରେ ଏବେ ବି ବର୍ଷା ଜାରି ରହିଛି। ଦାଦରା ହିନ୍ଦମାତା ଅଞ୍ଚଳରେ ରାସ୍ତା ନଈ ପାଲଟି ଯାଇଛି। ତେବେ ରାସ୍ତା ବୁଡ଼ିଥିବାରୁ ଲୋକଙ୍କୁ ନ ଯିବାକୁ ବ୍ୟାରିକେଡ୍ ଲାଗିଛି। ରେଳ ଓଭରବ୍ରିଜ୍ ତଳେ ପାଣି ଜମିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ନାଲା ସୋପାରା ଅଞ୍ଚଳରେ ପ୍ରବଳ ବର୍ଷା ପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମେରାଇନ୍ ଡ୍ରାଇଭ୍ରେ ମଧ୍ୟ ଉଚ୍ଚ ଜୁଆର ପିଟୁଛି। ଖରାପ ପାଣିପାଗ ଥିବାରୁ ଲହଡ଼ି ଭାଙ୍ଗୁଛି ସମୁଦ୍ର। ସେପଟେ ବର୍ଷା ପାଇଁ 8 ଜଣଙ୍କ ଜୀବନ ମଧ୍ୟ ଯାଇଥିବା ସୂଚନା ମିଳିଛି। Bureau report, news room.